ନମସ୍କାର ଦର୍ଶକ ବନ୍ଧୁ, କ୍ଷିତିଶ କୁମାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, କାରଣ ସରକାର ଆଣିଲେ ନୂଆ ସୁବିଧା, ସମସ୍ତେ ଉଠାଇ ପାରିବେ ଲାଭ। ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବରେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକୁ ଦବାଇ ରଖନ୍ତୁ, ଯାହାଫଳରେ ଆଗକୁ ଏହିପରି ତାଜା ଅପଡେଟ୍ ପ୍ରଥମେ ଆପଣ ନିଜ ଫୋନ୍ରେ ପାଇପାରିବେ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ସରକାର ଭିନ୍ନ ଭିନ୍ନ ସମୟରେ ଲୋକଙ୍କ ପାଇଁ କିଛି ଯୋଜନା ଆଣିଥାନ୍ତି। ତେବେ ପୁଣି ଏକ ଯୋଜନା ଆଣିବାକୁ ସରକାର ପ୍ଲାନ୍ କରୁଛନ୍ତି। ତେବେ ଏଥିରେ ସରକାର ଗରିବ ସାଧାରଣ ଲୋକଙ୍କୁ ଖୁସି ଖବର ଦେଇପାରନ୍ତି। ସରକାର ରାସନ କାର୍ଡ଼ଧାରୀଙ୍କୁ ଶସ୍ତା ମୂଲ୍ୟରେ ଡାଲି ସମ୍ପୂର୍ଣ୍ଣ ଉପଲବ୍ଧ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାସନ କାର୍ଡ଼ଧାରୀଙ୍କୁ କମ୍ ମୂଲ୍ୟରେ ଡାଲି ଯୋଗାଇ ଦିଆଯିବ। 1 କିଲୋଗ୍ରାମ ଡାଲିକୁ ମାତ୍ର 67 ଟଙ୍କାରେ କିଣିପାରିବେ। ଏହା କୁହାଯାଇପାରେ ଯେ ବଜାର ଦର ତୁଳନାରେ ଏହା କମ୍ ହାର ରହିଛି। କମ୍ ମୂଲ୍ୟରେ ଡାଲି ନିଷ୍ପତ୍ତି ଅନେକ ଜିଲ୍ଲାରେ କାର୍ଯ୍ୟକାରୀ ହୋଇସାରିଛି। ତେବେ ଜାନୁଆରୀରୁ ସମସ୍ତ ଜିଲ୍ଲାରେ ଏହି ନିଷ୍ପତ୍ତି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହେବ। ତେଣୁ ଏହା କୁହାଯାଇପାରେ ଯେ ଡାଲି ଏପର୍ଯ୍ୟନ୍ତ ଉପଲବ୍ଧ ନଥିବା ଅଞ୍ଚଳରେ ମଧ୍ୟ ଏହା ସଂକ୍ରାନ୍ତରୁ ସମ୍ପୂର୍ଣ୍ଣ ଉପଲବ୍ଧ ହେବ। ଏହା ଚିନ୍ତା କରାଯାଇପାରେ ଯେ ଏହା ରାସନ କାର୍ଡ଼ଧାରୀଙ୍କୁ ଖୁସି ଖବର ଦେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।